ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ 13 ଜନ୍ମ ଶରଣ ମାଳିକା ପୁସ୍ତକର ପ୍ରଥମ ବୋଲି। ନିରାକାର ପଦ ଧ୍ୟାୟିଣ ଅଚ୍ୟୁତି କହନ୍ତି ଏମନ୍ତ ଗିର, ଶୁଣ ରାମ ଦାସ କହିଦେବା ତତେ 13 ଜନ୍ମ ନିରାକାର। 5 3 13 ଏକାଠି ହୋଇଲେ ଲଞ୍ଜା ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। 9 3 13 କାମାକ୍ଷୀ ବଟରେ ଉଦୟ କାଳକୁ ଚାହିଁ, ଜାଣିବୁ ସେଦିନ ଆମ୍ଭର ଉଦୟ କ୍ଷତ୍ରିୟ ଯୁଦ୍ଧିବା ପାଇଁ। କତିରେ ଆରମ୍ଭ ବିଲ୍ୱ ବୃକ୍ଷ ଥିବ, ଯୁବା କାଳେ ନାଶ ଯିବ। ବାରି କର ମଙ୍ଗା ଯେ ତିନି ନାରଙ୍ଗ ନାଶ ହୋଇଯିବ ଧ୍ରୁବ। କେତନ ଉଡ଼ିବ କାମାକ୍ଷୀ ବଟରେ ମହାଯଜ୍ଞ ହେବ ଯହିଁ, କ୍ରଞ୍ଚ ପାତଞ୍ଜଳି ଗୁରୁ ହୋଇଥିବେ ସଚିଦାନନ୍ଦ ଗୋସାଇଁ। ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାପତ, ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ନାମ ହେବ ମୋ ପିତୃନାମ ସନ୍ତତ। ଭକ୍ତ ସ୍ଥିର ହୋଇ ନ ରହିବେ କେହି ସୁତୀକ୍ଷ୍ମ ଆଶ୍ରମ ସାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ, ଗୁପତୁ ଗୁପତ ରାହାସ ଲାଗିବ ସର୍ବମ୍ଲେଚ୍ଛ ନାଶ ଧ୍ରୁବ। ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦଶ ଡାଳ, ସତ୍ୟ ଉପୁଜିବ ପାପ ନାଶ ଯିବ ଉତ୍କଳେ ହୋଇବ ମେଳ। ସତ୍ୟର ଅନନ୍ତ ପଞ୍ଚାକ୍ଷରେ ସ୍ଥିତ ଗ୍ରାମ ନାମ ମୋର ଧ୍ରୁବ, ଜାଣିବୁ ତୁ ରାମ ଆସି ପହଞ୍ଚିଲେ ଦେଖିବୁ କଳକି ଦେବ। ବର୍ଷା 7 ଦିନ ମିଶାଇ ଅବନୀ 5 ଏକାଦଶ ଦେଇ, ଠିକଣା ବେଳକୁ ଠକି ଯିବେ ସର୍ବେ ଆଉ ନ ରହିବେ କେହି। ସୁତୀକ୍ଷ୍ମ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦ ଧ୍ୱନି ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର ଶୁଣିଥା ତୁ ବାବୁ ରାମ। ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ଠିକଣା ବେଳରେ ମୁହିଁ ମୂକ ଥିବି କାହାକୁ ଚିହ୍ନା ନ ଦେବୁ। ସତ୍ୟ ସନାତନ ଧର୍ମଙ୍କର ନାମ ଅନନ୍ତ ଗୋପାଳ ଯହିଁ, ଗଞ୍ଜା ସହରରେ ପ୍ରାପତ ହୋଇବେ ଅନନ୍ତ ଭକ୍ତଙ୍କୁ ତହିଁ। ଅଜ୍ଞାନୀ ବାରଙ୍ଗ ଜାଣି ନ ପାରିବ ଆତ୍ମଜ୍ଞାନ ହରାଇବ, ଠିକଣା ପାଇଲେ ଗୁରୁ ସେବା କରି ପୁଣି ବିସ୍ତାର ହୋଇବ। ଦ ଅକ୍ଷରରେ ଗ୍ରାମ ନାମ ଥିବ ଗୋବର୍ଦ୍ଧନ ଉତ୍ତରରେ, ବକ୍ଷର ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ। ଲକ୍ଷେକ ଭକତ ମେଳ ହୋଇଯିବେ ବେଳ କାଳ ଜାଣି ମୋର, କକ୍ଷର ଗ୍ରାମରେ ଦେବ ସଭା ହେବ ପ୍ରଭୁ ଯିବେ ଛତିଆର। ପକ୍ଷର ଗ୍ରାମରେ ଶବର ପଲ୍ଲୀରେ ଗୋପୀନାଥ ଯହିଁ ଥିବେ, ଠିକଣା ବେଳକୁ ପ୍ରଭୁ ବାହାରିବେ ଜଣେ ଦର୍ଶନ କରିବେ। ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ। କ୍ଷେତ୍ର ପିତା ନାମ ହୋଇବ ତାହାର, ଜନନ ଚିହ୍ନିବେ ଧ୍ରୁବ।
ଅଢ଼ଙ୍ଗ ପ୍ରଗନା ବେନୁ ପଡ଼ା ସୀମା ନୀଳାଦ୍ରି ଦାସର ଗାଦି। 5 3 ଦେବେ ଜନମ ଲଭିବେ ଏ ବାଣୀ ଅଟେ ପ୍ରସିଦ୍ଧି। ସାରଙ୍ଗ ଯୋଡ଼ିର ଅନ୍ତର ବେଦୀରେ ହରିଦାସ ଭକ୍ତ ମୋର। ବୁଢ଼ା ବର ହୋଇ ରହିବେ ସେ ସ୍ଥାନେ ତାକୁ ନ ଚିହ୍ନିବେ ନର। ଭକତ ଭାବରେ ଉତ୍ତର ହୋଇବ ଦେହ ଜ୍ଞାନ ମନ ଥିବ। ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତି ହେବ ଏ ବାଣୀ ଯେ ରାମ ଧ୍ରୁବ। ସଖା ଜାତ ମୋର କାମାକ୍ଷୀ ବଟର ଅନ୍ତରାଳ ଦିଗେ ରହି। ବ୍ରଜବାସୀ ପ୍ରେମ ନିତ୍ୟ ଆରମ୍ଭିବ ତାକୁ ନ ଚିହ୍ନିବେ କେହି। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି। ବୃକ୍ଷ 5 3 ଗୋଲ କୁଣ୍ଡା ହୋଇ ଋତୁରେ ଯିବେ ଉପୁଡ଼ି। ବେନି କର ଯୋଡ଼ି ବୋଲେ ରାମଦାସ କହ ଗୁରୁଦେବ ମୋର। କେଉଁ ଚିହ୍ନ ଥିବ ତୁମର ଅଙ୍ଗରେ ଚିହ୍ନିବି ମୁହିଁ ସତ୍ୱର। ଦକ୍ଷିଣ ପାରୁଶେ ଧନୁ ଚିହ୍ନ ଥିବ ବାମେ ଅର୍ଦ୍ଧଗଦା ଯହିଁ। ଭକତମାନଙ୍କୁ ଦେଖାଯିବ ଏହି ଆମକୁ ଦେଖା ନ ଯାଇ। ସାହାଡ଼ା ମୂଳରେ କନକ ଦୁର୍ଗାର ଅଟଇ ଗୁପତ ସ୍ଥାନ। ତିନି କ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜନ। ଆହୁରି କଥା ଏ କହିବି ଗୋପାଳ ତୁହି ଦ୍ୱାଦଶର ଜଣେ। ଯେଣୁ ତୁହି ଭକ୍ତ ତୋ ଆଗେ କହିଲୁ ତୁହି କାରେ ନ ବଖାଣେ। ବାରି ବାଉଁଶରେ ଧନୁ ହୋଇଥିବ ଖଜୁରୀ ଗଛ ହିଁ ଥିବ। ଜାଣିବୁ ଯେ କାଳେ ସେ ଖଜୁରୀ ଗଛ ଅଳପକେ ନାଶ ଧ୍ରୁବ। ଦେବଦ୍ରୁମ ଥିବ ଏକଇ ନନ୍ଦନ ପଚେ ଚର ପଡ଼ିବ। ଜାଣିବୁ ସେ ବେଳେ କଳକି ମୋର ଜ୍ଞାନ ପ୍ରକାଶିବ। ଗୁରୁ ହେବେ ମୋର ଶ୍ରୀ ସଚ୍ଚିଦାନନ୍ଦ ହିମାଦ୍ରିଗିରି ଶିଖରେ। ରବି ଦାସ ଗୁଣ ଦାସ ଆଦି ଗୁରୁ ହୋଇଥିବେ ନିରନ୍ତରେ। ବିଂଶ ଚାରି ଗୁଣ ପାଞ୍ଚ ମିଶାଇଲେ ମୋର ଜ୍ଞାନ ପ୍ରକାଶିବ। ଅଜ୍ଞାନୀ ପରାଏ ରହିଥିବି ମୁହିଁ ସେ କାଳକୁ ଚାହିଁଥିବ। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ। ଭାରିଜା ହୋଇବେ ବକ୍ର ଭାବ ଧରି ତାଙ୍କୁ ନ ଚିହ୍ନିବେ କେହି। ସେ କାଳେ ସେ ବ୍ରହ୍ମା ବ୍ରତ ଆଚରିବେ କାଳ ହୋଇବ ଆଖର। ତ୍ରିଂଶେ ବିଂଶତିନି ଜ୍ଞାନ ପ୍ରକାଶିବ ଜାଣିବୁ ସେ ପ୍ରଭୁଙ୍କର। ଏ ଦୁର୍ଜୟ କାଳ ହୋଇବ ପ୍ରବଳ ମୁହିଁ ଦ୍ୱାଦଶ ଗୋପାଳ। ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ ନାହିଁ ମୋର ଠୁଳ ମୂଳ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।